ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି।
ଆଜି ପବିତ୍ର ଦୀପାବଳି। ସେ ଦୀପାବଳି ଉପଲକ୍ଷେ ଆମ ଘରେ ମୁରୁଜ ପକା ହେଉଛି। ମୁରୁଜ ପକାଉଛି ମୋ ସ୍ତ୍ରୀ ଅନିତା। ଇଏ ହେଉଛି ମୋ ମା। ଇଏ ବି ଦୀପାବଳିରେ କିଛି କହିବ। ଦୀପାବଳିରେ କିଛି କହିଦେ ଦର୍ଶକମାନଙ୍କୁ।
Happy Diwali.
Happy Diwali.
सांसों में झनकार हो तो दिए जल उठते हैं।
ବାପା ଏବେ ନେଇକି ଗୋଟେ ବାଣ ଆସିଲେ, ତା ନାଁ ହେଉଛି ମାଳତୀ ବାଣ। ସେ ମାଳତୀ ବାଣ ବହୁତ ସୁନ୍ଦର ଭାବରେ ସେ ତଳେ ପଡ଼ିକି ଷ୍ଟାର୍ ତିଆରି କରୁଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇ ମୋ ମା ଆସିଲା, ମା ମଧ୍ୟ ସେ ମାଳତୀ ବାଣକୁ ବାପା ସହିତ ଧରିକି ଖୁସିରେ ଖୁସିରେ ସେମାନେ ଫୁଟାଉଛନ୍ତି। ତା ଦେଖିକି ମଜା ଆସିଗଲା।
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ।
ହଳଦୀ ଟିକେ, ହଳଦୀ ଟିକେ ଖୁସି।
ରାତି ପାହିଯାଏ।
ମୋ ସ୍ତ୍ରୀର ବାଣ ଫୁଟା, ସେ ବହୁତ ଖୁସି ଅଛି ବାଣ ଫୁଟେଇକି।
ଦୁନିଆଟା ମତେ କାଇଁ ଗୋଲାପି।
ବାଣ ଫୁଟାଇ ଯେତିକି ନ ହେଉଛି, ଫଟୋ ଉଠାଟା ବେଶୀ ହେଉଛି। ବାଣ ଫୁଟାଇ ଅନିତା ପୁରା ଖୁସି ଅଛି, କି ହସ ତାଙ୍କର।
ସରିଗଲା, ଏଇଟା ଲାଷ୍ଟ।
ଧୀରେ ଧୀରେ ଧୀରେ।
ହେଲା। ଅନିତାର ମାନେ ମିଶେଇକି ଆମେ ବାଣ ଫୁଟଉଛୁ। ନ ବାଣ ଫୁଟେଇଲେ ସେ ପୁଣି କହିବ କି ବାଣ ଗୋଟେ ମୋ ସାଙ୍ଗରେ ଫୁଟେଇଲନି। ସେଇ ଖୁସିରେ ଗୋଟେ ବାଣ ଫୁଟା ହେଇଯାଉଛି। ହାପି ଦିୱାଲି ସମସ୍ତଙ୍କୁ, ହାପି ଦିୱାଲି, ସେଫ୍ ଦିୱାଲି, ଟାଟା।